ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ଥାର୍ଡ଼ ଫେଜ୍ ଅଲରେଡ଼ି ଚାଲୁଛି। ଏବେ 30 ତାରିଖ ସୁଦ୍ଧା ଥାର୍ଡ଼ ଫେଜ୍ ଆମର ନିଷ୍ଠା ଟ୍ରେନିଂ ସରିଯିବ ଏବଂ ଫୋର୍ଥ ଫେଜ୍ ପାଇଁ ତିନୋଟି ମଡ୍ୟୁଲ୍ ଆସିସାରିଛି। ତେଣୁ ଆମେ ଆପଣଙ୍କୁ ପ୍ରଥମ ଝଲକ ତା'ର ନିହାତି ଭାବେ ଦେଖାଇବୁ ଯେ କ'ଣ କ'ଣ ମଡ୍ୟୁଲ୍ ଆସିଛି ଏବଂ ତା'ର ଲିଙ୍କ୍ ଗୁଡ଼ିକୁ ବି ଆପଣଙ୍କୁ ଦେବୁ ଏବଂ କେମିତିକା ଜଏନ୍ ହେବେ ସେଗୁଡ଼ିକୁ ମଧ୍ୟ ଆପଣଙ୍କୁ ବତେଇବୁ। ତ ଦେଖନ୍ତୁ, ଏଇସବୁ ଜିନିଷକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ପାଇବା ସହ ଆମର ନିଷ୍ଠା ଟ୍ରେନିଂ ବାବଦୀୟ ସମସ୍ତ ସପୋର୍ଟ ପାଇପାରିବେ ଏବଂ ନୋଟ୍ସ ମଧ୍ୟ ପାଇପାରିବେ ମେରିଟ୍ ଟେଷ୍ଟ ପାଇଁ। ତ ଦେଖନ୍ତୁ, ଥାର୍ଡ଼ ଫେଜ୍ ଯେଉଁମାନେ ସାରିନାହାନ୍ତି ସାରି ଦିଅନ୍ତୁ, କାହିଁକିନା 30 ତାରିଖ ଭିତରେ ଆମର ସାରିବାର ଅଛି। କାହିଁକିନା 30 ତାରିଖରୁ ସରିଗଲେ ଆପଣମାନେ ଆଉ ତାକୁ ସାରିପାରିବେ ନାହିଁ। ଏବଂ ଯେଉଁମାନେ ବି ସାରିନାହାନ୍ତି, ଗୋଟେ ଗୋଟେ ମଡ୍ୟୁଲ୍ ରହିଯାଇଛି, ମୁଁ କହି ରଖେ, ଆପଣଙ୍କ ବ୍ୟସ୍ତ ହେବା ଦରକାର ନାହିଁ। ଜାନୁଆରୀ ମାସରେ ଯେଉଁମାନଙ୍କ ଯେଉଁଟା ରହିଯାଇଛି ପୁଣି ଥରେ ସେମାନେ କରିପାରିବେ। ତ ସେଥିଲାଗି ଟୋଟାଲି ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ପ୍ରଥମ ଯଦି ଆପଣଙ୍କ ଝଲକ ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ ଆମର ମଡ୍ୟୁଲ୍ 9 ଯାହା ସରିଛି ଏବଂ ମଡ୍ୟୁଲ୍ 10 ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମଡ୍ୟୁଲ୍ 10 ନେମ୍ ଅଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ମଡ୍ୟୁଲ୍ 10 ଅଛି ସାମାଜିକ ସରି ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଏବଂ ଯାହାର ଲିଙ୍କଟି ମଧ୍ୟ ଏଠି ଆପଣ ଦେଖିବାକୁ ପାଉଛନ୍ତି। ଏବଂ ମଡ୍ୟୁଲ୍ 11 କଥା ଯଦି ଆମେ ଆଲୋଚନା କରିବା, ମଡ୍ୟୁଲ୍ 11 ଅଛି ଭାଷା ଶୈକ୍ଷିକ ଶାସ୍ତ୍ର ଏବଂ ତା'ର ଲିଙ୍କଟି ମଧ୍ୟ ଆପଣ ଦେଖିବା ପାଇଁ ପାଉଛନ୍ତି। ଏବଂ ମଡ୍ୟୁଲ୍ 12 ଦେଖନ୍ତୁ, ମଡ୍ୟୁଲ୍ 12 ଯେଉଁଟା ଅଛି ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତେଣୁ ଏଇ ଜିନିଷଟିର ମଧ୍ୟ ଆପଣ ମଡ୍ୟୁଲ୍ 12ରେ ଅଛି ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର ଏବଂ ଏଇ ଜିନିଷଟି ମଧ୍ୟ ତା'ର ଲିଙ୍କ ଆପଣ ଏଠି ଦେଖିବା ପାଇଁ ପାଉଛନ୍ତି। ଆପଣଙ୍କୁ ପ୍ରଥମେ 30 ତାରିଖ ଭିତରେ ସାରିବା ପାଇଁ ପଡ଼ିବ କେଉଁଟା, ଯେଉଁଟା ଆମର 7, 8, 9 ଅଛି। ଏଗୁଡ଼ିକ କରିବା ପାଇଁ ଏତେ ତରତର ବି ନାହିଁ, ଆପଣ ଆରାମସେ କରିପାରିବେ, କିଛି ଏଠି ଅସୁବିଧା ନାହିଁ। ତେବେ ଆପଣ ଚାହିଁଲେ ଏଟାକୁ ଏଡ଼୍ କରି ମଧ୍ୟ ରଖିପାରିବେ। ଆମେ କ'ଣ କରିବା ନା, ଏଇ ଯେଉଁ ଲିଙ୍କ ଗୁଡ଼ିକୁ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ସେଇ ଡେସ୍କ୍ରିପସନ୍ ବକ୍ସରୁ ଲିଙ୍କ ନେଇ ଆପଣ ସେଇ ଲିଙ୍କକୁ ଛୁଇଁଲେ ଆପଣମାନେ ପାଇପାରିବେ ଏବଂ କୋର୍ସକୁ ଜଏନ୍ କରିପାରିବେ। ତ ମୁଁ ଏବେ ଦେଖେଇବି ଆପଣ କୋର୍ସକୁ କେମିତି ଜଏନ୍ କରିବେ ନିହାତି ଭାବରେ। ତେବେ ମୁଁ ଆଉ ଗୋଟେ କଥା କହି ରଖେ, ଆପଣ ତା ଆଗରୁ ନିଶ୍ଚିନ୍ତ ହେବା ଦରକାର ଯେ ଆପଣ ସବୁ ଜିନିଷକୁ ନିଷ୍ଠାର ଯେତିକି ଜିନିଷ ଅଛି ବା ଆମର ଯାହା ବି 7, 8, 9 ଯାହା ବି ବାକି ଅଛି, ଆପଣ 30 ତାରିଖ ଭିତରେ ଯେମିତି ସାରିବେ। ତ ଦେଖିବା, ପ୍ରଥମ ମଡ୍ୟୁଲ୍ 10 କଥା ଯଦି ଆମେ ଆଲୋଚନା କରିବା, ମଡ୍ୟୁଲ୍ 10 ଅଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଏବଂ ଦେଖନ୍ତୁ ଏଟା କେମିତିଆ ଜଏନ୍ କରିବେ, କ'ଣ କରିବେ, ଆମେ ଡିଟେଲ୍ସ ଆପଣଙ୍କୁ ବତେଇବୁ ଏବଂ ଦେଖେଇବୁ ଯେ ଆପଣ କେମିତିଆ କ'ଣ କିସ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କୁ କରିବା ପାଇଁ ହେଲେ ଆପଣ ପ୍ରଥମେ ଏଇ ଲିଙ୍କଟିକୁ ଟଚ୍ କରିବେ। ଯେଉଁ ଲିଙ୍କଟି ଏଠି ଅଛି, ଏଇ ଲିଙ୍କଟିକୁ ଟଚ୍ କରିବେ। ଏଇ ଲିଙ୍କଟା ଆପଣ କେଉଁଠି ପାଇବେ ନା, ଆମ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବେ। ତ ଦେଖନ୍ତୁ, ମୁଁ ଏଠି ଲିଙ୍କକୁ ଟଚ୍ କଲି। ଟଚ୍ କଲା ପରେ ସେ ମାଗୁଛି, ଦେଖନ୍ତୁ, ଆପଣ ତାକୁ ଦୀକ୍ଷାରେ ଖୋଲିବା ପାଇଁ ଚାହୁଁଛନ୍ତି ନା କ୍ରୋମ୍ରେ ନା ବ୍ରାଉଜରରେ ଖୋଲିବା ପାଇଁ ଚାହୁଁଛନ୍ତି। ଆପଣ କ'ଣ କରିବେ, ଦୀକ୍ଷା ହିଁ ଚୁଜ୍ କରିବେ। ତ ଦେଖନ୍ତୁ, ଦୀକ୍ଷା ମୁଁ ଚୁଜ୍ କରିନେଲି। ତ ଦେଖନ୍ତୁ, ଦୀକ୍ଷା ଚୁଜ୍ କରିସାରିଲା ପରେ ଏବେ ଲୋଡ଼ିଂ ଚାଲିଛି ଏବଂ ଦେଖନ୍ତୁ ଲେଖା ହେଉଛି ଆମେ ସବୁ ପ୍ରସ୍ତୁତ କରୁଛୁ। ଏବଂ ଦେଖନ୍ତୁ, ଏଠି ଆସିଗଲା ଓଡି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ପ୍ରସ୍ତୁତକର୍ତ୍ତା ଓଡ଼ିଶା। ତେଣୁ ଏଠି ଆପଣଙ୍କୁ କିଛି ଡାଉଟ୍ ନାହିଁ ଯେ ଏଇଟା ଅଛି ବା ଏଇଟା ନୁହେଁ କି ଏଇଟା ଅଲଗା ଗୋଟେ ମଡ୍ୟୁଲ୍, ଆପଣଙ୍କୁ କିଛି ଡାଉଟ୍ ରହିବ ନାହିଁ, କାହିଁକିନା ଏଠି ପ୍ରସ୍ତୁତକର୍ତ୍ତା ଓଡ଼ିଶା ଲେଖାଯାଇଛି, ଓଡି ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ଯେଉଁଟା କହି ରଖିଥିଲି, ଏବେ ବି କହି ରଖୁଛି ଯେ ଏଇ ଯେଉଁ କୋର୍ସରେ ଯୋଗ ଦିଅନ୍ତୁ ଯେଉଁଟା ଲେଖାଯାଇଛି, ଆପଣ ସେଇଠି ଏବେ କ୍ଲିକ୍ କରିବେ ନାହିଁ। ଏବେ ଆପଣଙ୍କୁ ଟୋଟାଲି ଏଇଟା ଜଏନ୍ କରିବା ମାନେ ଜଏନ୍ ଆପଣଙ୍କ ଏଠୁ କରିବେ ନାହିଁ। ତ ଦେଖନ୍ତୁ, ସେଇ ଜିନିଷଟିକୁ ଛାଡ଼ି ଦେଇ ଏବେ ଆପଣ ଦେଖନ୍ତୁ, ମୁଁ ଅନ୍ୟ ଜିନିଷ ଗୁଡ଼ା ଆପଣ ଦେଖେଇ ଦେଉଛି। ମାଧ୍ୟମ ଏଠି ଓଡ଼ିଆ ଅଛି ଏବଂ ଆପଣ ଯଦି ଦେଖିବା ପାଇଁ ପାଇବେ, କୋର୍ସ ସରିବା ତାରିଖ ଏଠି 15/12/2020 ଅଛି। 15/12/2020, କାହିଁକିନା ଏଇଟା 1 ତାରିଖ ପାଖରୁ ଆରମ୍ଭ ହେବ। ଆପଣମାନେ ଜାଣିଛନ୍ତି, 30 ତାରିଖ ସେଟା ସରିଲେ ଏଇଟା 1 ତାରିଖ ପାଖରୁ ଆରମ୍ଭ ହେବ ଏବଂ 15 ତାରିଖ ଯାଏ ଆପଣଙ୍କୁ ଟାଇମ୍ ଦିଆଯିବ ଯେ 15/12/2020 ଭିତରେ ଆପଣ ଏଇ ଜିନିଷଟିକୁ ସାରିବେ ଏବଂ କୋର୍ସରେ ଯୋଗ ଦିଅନ୍ତୁ, ଆପଣ କ୍ଲିକ୍ କରିବେ ନାହିଁ। ଏବଂ ଆପଣ ଏଟାକୁ କେବେ ଆମର କ୍ଲିକ୍ କରିବେ ନା, 1 ତାରିଖ ଦିନ 1/12/20ରେ ଆପଣମାନେ ତାକୁ କ୍ଲିକ୍ କରିବେ। ରାତି 12ଟା ପରେ ଆପଣ ଯେତେବେଳେ ବି ଚାହିଁବେ ଆପଣ ନେଇପାରିବେ। ଏବଂ ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହି ରଖେ ଏଇ ଜିନିଷଟି ଭିତରେ ଯେ ଆପଣଙ୍କର ଏଇଟା ଥିଲା ମଡ୍ୟୁଲ୍ 10। ତ ଦେଖନ୍ତୁ, ସେଇ ଜିନିଷଟିକୁ ଆପଣ 15 ଆମ ସରି 1 ତାରିଖ ଦିନ ପାଇବେ କେଉଁଠି, ସେଇଟା ସ୍ପେଶିଆଲି ଜାଣିବା କଥା ଯେ 1 ତାରିଖ ଦିନ ଆପଣ ପାଇବେ କେଉଁଠି ସେଇଟାକୁ ନା, ଆପଣଙ୍କ ପ୍ରଥମେ ଯେତେବେଳେ ଆପଣ ଏଡ଼୍ କରିଛନ୍ତି, ଜାଣିଛନ୍ତି ପ୍ରଥମ 9ଟା ମଡ୍ୟୁଲ୍ ଆପଣ ଏଡ଼୍ କରିଛନ୍ତି, ଆପଣ ଜାଣିଛନ୍ତି ଯେ ପ୍ରଥମେ ଛୁଇଁ ଦେଲେ ଆପଣଙ୍କର ସେଇଟା କେଉଁଠି ରହିଯାଇଥିବ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ମୁଁ ଆଉଥରେ କହି ରଖେ, ଏଇ ଯେଉଁ ଡାଉନଲୋଡ଼୍ ସେକ୍ସନ୍ ଲେଖାଯାଇଛି, ଏଇଠି ଯେଉଁ ଅଛି ଡାଉନଲୋଡ଼୍ ସେକ୍ସନ୍ ଆପଣଙ୍କର ଏଠି ଅଛି, ଏଇ ଡାଉନଲୋଡ଼୍ ସେକ୍ସନ୍ରେ ରହିଯାଇଥିବ, ରାଇଟ୍। ତେଣୁ ଏଇ ଡାଉନଲୋଡ଼୍ ସେକ୍ସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେତେବେଳେ ଆପଣ 1 ତାରିଖ ଦିନ ଏଇ ଡାଉନଲୋଡ଼୍ ସେକ୍ସନ୍ କ୍ଲିକ୍ କରିବେ, ଆପଣଙ୍କ ଦେଖନ୍ତୁ ଏଇଠି ଲେଖା ଆସିଛି ଓଡି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଲେଖା ଆସିଛି ନା? ତେଣୁ ଆପଣଙ୍କର ଏଇଠି ରହିଯାଇଥିବ। ଆପଣ ଥରେ ଏଠି ଛୁଇଁ ଦେଇକି ସେଠି ରଖିଦେଲା ମାନେ ଡାଉନଲୋଡ଼ ସେକ୍ସନରେ ଆପଣଙ୍କର ଏଇଠି ଲେଖା ଆସିଯାଇଥିବ। ଏବଂ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ମୁଁ, 1 ମିନିଟ୍। ଆପଣ ଯେତେବେଳେ ବି 1 ତାରିଖ ପରେ ଆପଣ ସେଇଠି ଯେତେବେଳେ କ୍ଲିକ୍ କରିବେ ଓଡି ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର, ତେଣୁ ଦେଖନ୍ତୁ ଏମିତିକା ଇଣ୍ଟରଫେସ୍ଟା ପୁଣି ପଳେଇ ଆସିବ ଏବଂ ଆପଣ ପୁଣି ସେଠି କୋର୍ସରେ ଯୋଗ ଦିଅନ୍ତୁରେ 1 ତାରିଖ ଦିନ କ୍ଲିକ୍ କରିବେ। ଏବେ କ୍ଲିକ୍ କରିବେ ନାହିଁ, ମୁଁ ଆଉ ଥରେ କହି ରଖୁଛି। ତ ଦେଖନ୍ତୁ, ଏ ତ ଥିଲା ଓଡି ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର। ତେବେ ଯଦି ଆପଣ ଅନ୍ୟ ମଡୁଲ୍ କଥା କହିବେ, ଯେତେବେଳେ ଆମର ମଡୁଲ୍ 11 କଥା ଯଦି କହିବେ ଆପଣ, ତେବେ ମଡୁଲ୍ 11 ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମଡୁଲ୍ 11 କ'ଣ ଅଛି? ଭାଷା ଶୈକ୍ଷିକ ଶାସ୍ତ୍ର। ଏଇଠି ଅଛି ମଡୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ର। ତେଣୁ ଆପଣ କ'ଣ କରିବେ, ଏଟାକୁ ଏଡ଼୍ କରିବା ପାଇଁ ହେଲେ ପୁଣି ସେଇ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଅଛି ପୁଣି ଦୀକ୍ଷା ଆପ୍, ଆପଣ ସେଇ ଦୀକ୍ଷା ଆପ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଦୀକ୍ଷା ଆପ୍ରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ପୁଣି ସିଏ ତାର ମେନ୍ ପେଜ୍ଟିକୁ ଆସିବ ଏବଂ ଲେଖା ଆସିବ ଯେ ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ଏଇଠି ଆସିଗଲା ଓଡି ଭାଷା ଶୈକ୍ଷିକ ଶାସ୍ତ୍ର ଆସିଗଲା ଏବଂ ଏଠି ଦେଖନ୍ତୁ ପ୍ରସ୍ତୁତକର୍ତ୍ତା ଓଡ଼ିଶା ଏବଂ ଏଠି କୋର୍ସ ଯୋଗ ଦିଅନ୍ତୁ, ଆପଣ ଏବେ କ୍ଲିକ୍ କରିବେ ନାହିଁ, 1 ତାରିଖ ଦିନ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ମଧ୍ୟ ଆପଣ ଦେଖିପାରୁଛନ୍ତି କୋର୍ସ ସରିବା ତାରିଖ 15/12/2020 ଏବଂ ଆପଣ ଯଦି ମଡୁଲ୍ ଗୁଡ଼ିକ ଏଠି ଦେଖିପାରୁଛନ୍ତି, ମଡୁଲ୍ ଗୁଡ଼ିକର ନେମ୍ ମଧ୍ୟ ଆପଣ ଏଠି ସବୁ ଜିନିଷ ଦେଖିପାରୁଛନ୍ତି। କିନ୍ତୁ ଏସବୁ କିଛି ଏବେ ଷ୍ଟାର୍ଟ ହେବ ନାହିଁ, ସେ 1 ତାରିଖ ପରେ ହିଁ ଷ୍ଟାର୍ଟ ହେବ। ତେଣୁ ଆପଣ ଏଠୁ କ୍ଲିକ୍ କରିବେ ନାହିଁ। ତେଣୁ ଥରେ ଛୁଇଁ ଦେଇକି ଆପଣଙ୍କ ଦୀକ୍ଷା ଆପ୍କୁ ଆସିଲା ପରେ ପୁଣି ଏଇଟା ଆପଣ କେଉଁଠୁ ପାଇବେ ନା, ଆପଣ ମୁଁ କହିଥିଲି ସେଇ ଡାଉନଲୋଡ଼ ଫୋଲ୍ଡର, ଏଇଠି ଯେଉଁ ଡାଉନଲୋଡ଼ ଫୋଲ୍ଡର ଅଛି, ଆପଣ ସେଇ ଡାଉନଲୋଡ଼ ଫୋଲ୍ଡରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସିଯାଇଥିବ ଆପଣଙ୍କର, 1 ମିନିଟ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆସିଯାଇଛି ଏଠି ଓଡି ଭାଷା ଶୈକ୍ଷିକ ଶାସ୍ତ୍ର ଆସିଯାଇଛି। ଆପଣମାନେ କ'ଣ କରିବେ, ସେ 1 ତାରିଖ ଦିନ ଆପଣମାନେ ଏଇଠି ଛୁଇଁବେ। ଏଇଠି ଛୁଇଁ ସାରିଲା ପରେ କ'ଣ ହେବ, ପୁଣି ଏଇ ଯେଉଁ କୋର୍ସ ଯୋଗ ଦିଅନ୍ତୁ, ଏଇଟା 1 ତାରିଖ ଦିନ ଆପଣ 1/12/20ରେ ଆପଣ ଏଇଠି ଟଚ୍ କରିବେ କୋର୍ସ ଯୋଗ ଦିଅନ୍ତୁରେ ଏବଂ ଆପଣଙ୍କର ହେଇଯିବ। ଏବେ ଆପଣ କରିବେ ନାହିଁ, ଏବେ କେବଳ ଛୁଇଁକି ତାକୁ ଡାଉନଲୋଡ଼ ସେକ୍ସନରେ ରଖିଦିଅନ୍ତୁ। 1 ତାରିଖ ପାଖରୁ ଆପଣ ଏଠୁ ଆରମ୍ଭ କରିବେ। ତାପରେ ଦେଖନ୍ତୁ, ମୁଁ ଯଦି କହି ରଖେ ଯେ ଆପଣଙ୍କର ଯେଉଁ ଲାଷ୍ଟ ମଡୁଲଟି ଅଛି, ଯେଉଁ ଆମର ମଡୁଲ୍ 12ଟି ଅଛି, ଯାହାର ନାମ ଅଛି ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ଏହାକୁ ଏଡ଼୍ କରିବା ପାଇଁ ଆପଣ କ'ଣ କରିବେ, ସେଇ ଲିଙ୍କ ଉପରେ ଟଚ୍ କରିବେ। ଲିଙ୍କ ଉପରେ ଟଚ୍ କରିସାରିଲା ପରେ ଏଠି ପୁଣି ସେ ମାଗିବ ଆପଣ କେଉଁଥିରେ ଖୋଲିବା ପାଇଁ ଚାହୁଁଛନ୍ତି। ଆପଣ ଏଇ ଦୀକ୍ଷା ଆପ୍ଟିକୁ ଚୁଜ୍ କରିବେ। ଦୀକ୍ଷା ଆପ୍କୁ ମୁଁ ଚୁଜ୍ କରିସାରିଲି। ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ ଲୋଡ଼ିଂ ହେଉଛି। ଲୋଡ଼ିଂ ସରିଲା ପରେ ଲେଖା ଅଛି ଆମେ ସବୁ ପ୍ରସ୍ତୁତ କରୁଛୁ, ଦୟାକରି ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ଇଏ ମଧ୍ୟ ଆମର ଓଡି ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର ପ୍ରସ୍ତୁତକର୍ତ୍ତା ଓଡ଼ିଶା ଏବଂ କୋର୍ସ ଯୋଗ ଦିଅନ୍ତୁ, ଏବେ କ୍ଲିକ୍ କରିବେ ନାହିଁ। ଏବଂ ସେମିତିଆ କୋର୍ସ ମଡୁଲ୍ ଗୁଡ଼ିକ ଆପଣ ଏଠି ଚାହିଁଲେ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କୋର୍ସ ମଡୁଲ୍ ଗୁଡ଼ିକ ଅଛି, କିନ୍ତୁ ଏଗୁଡ଼ିକ ଏବେ ବି ଷ୍ଟାର୍ଟ ହେବ ନାହିଁ, ସେଇ 1 ତାରିଖ ଦିନ ହିଁ ଷ୍ଟାର୍ଟ ହେବ। ତେବେ ଦେଖନ୍ତୁ, ପୁଣି ମୁଁ ଆପଣଙ୍କୁ କହି ରଖେ, ସେଇ ଡାଉନଲୋଡ଼ ସେକ୍ସନକୁ ଯିବେ। ଡାଉନଲୋଡ଼ ସେକ୍ସନରୁ ଆପଣ ଏଇ ଜିନିଷଟି ମଧ୍ୟ ପାଇପାରିବେ, କିଛି ଅସୁବିଧା ନାହିଁ। ତେବେ ଲିଙ୍କ ଗୁଡ଼ିକ ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଲିଙ୍କ ଗୁଡ଼ିକ ଆପଣ କେଉଁଠୁ ପାଇବେ? ଏଇ ଯେଉଁ ଆପଣଙ୍କର ଯେଉଁ ତିନୋଟି ଲିଙ୍କ ଅଛି, ଏଇ ଲିଙ୍କ ଗୁଡ଼ିକ ଆପଣ କେଉଁଠୁ ପାଇବେ ନା, ଦେଖନ୍ତୁ, ଏଗୁଡ଼ିକ ଆମେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ଆପଣ ପାଇପାରିବେ। ନହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ଆମେ ଆପଣଙ୍କୁ ଦେଇଦେଉଛୁ, ଅଲରେଡ଼ି ସ୍କ୍ରିନ୍ରେ ପ୍ରଥମେ ଦେଖିପାରୁଥିବେ ଆପଣ, ସେଇଥିରେ ଆପଣ ମେସେଜ୍ କରନ୍ତୁ, ଆମେ ଲିଙ୍କଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆପଣ ବ୍ୟତିବ୍ରସ୍ତ ହିଁ କରିବା ଦରକାର ନାହିଁ। ଆପଣ ଆରାମସେ 30 ତାରିଖ ଯାଏ ଟ୍ରେନିଂ ସାରନ୍ତୁ, ତାପରେ ଏଟାକୁ ପରେ ଏଡ଼୍ କଲେ ବି କିଛି ଏଠି ଅସୁବିଧା ନାହିଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ କିଛି ନୂଆ କଥା ସହ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।